ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଓ ଅଣଶିକ୍ଷକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ ମାର୍ଚ୍ଚ 26 ତାରିଖରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। ସେମାନଙ୍କର ଗୋଟିଏ ଦାବି, 2008 ପରବର୍ତ୍ତୀ ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଜିଆଇ ପରିସରଭୁକ୍ତ କରିବା। କିନ୍ତୁ ସରକାର ବାରମ୍ବାର ପ୍ରତାରଣା କରୁଥିବାରୁ ଏବେ ନିଜ ଜିଦ୍ରେ ଅଟଳ ଶିକ୍ଷକ ସଂଘ। +2 ଖାତା ଦେଖାରେ ସହଯୋଗ କରିବେ ନାହିଁ ବୋଲି ସିଧା ସିଧା ସରକାରଙ୍କୁ କହିଥିଲେ।
ଦାବି ତ ଆପଣମାନେ ଜାଣିଛନ୍ତି, ଇଏ 6 ଦଫା ଦାବି। ଇଏ ଆଜିର ଦାବି ନୁହଁ, ଇଏ ହେଉଛି 30-25 ବର୍ଷ ଧରି ଦାବି ଚାଲିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଯେଉଁ ପ୍ରତିଶ୍ରୁତି, ତାହା ପାଳନ କରିନାହାନ୍ତି ଏବଂ ମନ୍ତ୍ରୀସ୍ତରୀୟ ବୈଠକରେ ଯାହା ନିଷ୍ପତ୍ତି ହେଉଛି, ତାହା ସଚିବ ସ୍ତରୀୟ ବୈଠକରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଏ ହେଉଛି ଦୁର୍ଭାଗ୍ୟର ବିଷୟ, ଯାହାକୁ ନେଇକି ଆଉ 19 ତାରିଖ ଠାରୁ ଏ ଧାରଣା ଚାଲିଛି। ସମସ୍ତ କେନ୍ଦ୍ରରେ ଚାଲିଥିଲା, ଯେଉଁଟାକି ମ୍ୟାଟ୍ରିକ୍ ଭ୍ୟାଲୁଏସନ୍ ଚାଲିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜରାସ୍ତାରେ ଅହୋରାତ୍ର ଧାରଣା ଚାଲିଲା।
ଯାହାକୁ ନେଇ ସରକାର ବିକଳ୍ପ ବ୍ୟବସ୍ଥା କରିଛନ୍ତି ଏବଂ କିଛି ରିଟାୟାର୍ଡ ଶିକ୍ଷକମାନଙ୍କୁ ନେଇ ଖାତା ଦେଖା ହୋଇଥିବାରୁ ଭୁବନେଶ୍ୱରର ବିଜେବି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଶିକ୍ଷକ ଓ କିଛି ଛାତ୍ରଛାତ୍ରୀ।
ସମାଧାନର ରାସ୍ତା କେବଳ ସରକାରଙ୍କ ହାତରେ। ତେଣୁ ଆଜିକି ଆମେ 6 ଦିନ ହେଲାଣି ବର୍ତ୍ତମାନ ଆମର ମୂଲ୍ୟାୟନ ବର୍ଜନ ଏଇ ବିଜେବି କଲେଜ ଓଡ଼ିଶା ରାଜ୍ୟର 56ଟି କେନ୍ଦ୍ର ଆଗରେ ଆମେ ସମସ୍ତେ ବସିଛୁ ଏବଂ ବିଜେବି କଲେଜରେ ଆପଣ ଦେଖିପାରୁଥିବେ, ଆଜିକି 6 ଦିନ ହେଲାଣି ଆମେମାନେ ବସିଛୁ ଏଠି। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆମମାନଙ୍କୁ ଯଦି ସାମାନ୍ୟ ଗୋଟେ କଲମ ମୁନରେ ଧାଡ଼ିଟେ ଲେଖିଦେଲେ ଗୋଟେ ସମସ୍ୟାର ସମାଧାନ ହୋଇଯିବ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯାଇକି ଭାଲୁଏସନ୍ ଜୋନ୍ରେ ଖାତା ଦେଖିପାରିବେ ଏବଂ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ବ୍ୟବସ୍ଥାର ସମାଧାନ, ଯେଉଁ ସମସ୍ୟା ଆସି ସମାଧାନ ହୋଇପାରିବ, ତାକୁ କିଛି ନ କରି ବରଂ ଆମମାନଙ୍କ ଉପରେ, ଯେଉଁମାନେ ଖାତା ଦେଖିବାକୁ ଯାଉନାହାନ୍ତି କିମ୍ବା ଯେଉଁମାନେ ଏଠି ବସିଛନ୍ତି, ତାଙ୍କ ଉପରେ ସେମାନେ ଆହୁରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଘୋଷଣା କରୁଛନ୍ତି।
ରାଜ୍ୟ ସରକାରଙ୍କର ଏପରି ନୀତି ଯୋଗୁଁ ବିଚାରୀ ଅନେକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯାଉଛି। ତେଣୁ ଆଜି ବିଜେବି କଲେଜ ସମ୍ମୁଖରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ସରକାରଙ୍କ ଏପରି କାର୍ଯ୍ୟକୁ ବିରୋଧ କରିବା ସହ ଶିକ୍ଷକମାନଙ୍କ ସହ ସାମିଲ ହୋଇଛନ୍ତି। କ'ଣ କହୁଛନ୍ତି ଏହି ଛାତ୍ରଛାତ୍ରୀ, ଆସନ୍ତୁ ଶୁଣିବା।
ମୁଁ ଶ୍ରୀ ବାଣେଶ୍ୱର ଜୁନିୟର କଲେଜରୁ ଆସିଅଛି। ଏଠାରେ ମୁଁ ନିଜ ଇଚ୍ଛାରେ ଆସିଅଛି। ଦୀର୍ଘ 5 ଦିନ ହେଲାଣି ଆମ ସାର୍ମାନେ ରାଜରାସ୍ତାରେ ଖରାରେ ଏଠି ଆନ୍ଦୋଳନ କରି ଆସୁଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଆମ +2 ଖାତା ଦେଖିବା, ମାନେ ଯେଉଁମାନେ ଆମକୁ ପଢ଼ାଉଛନ୍ତି, ସେମାନେ ହିଁ ଖାତା ଦେଖିବା ଉଚିତ। କାରଣ ସେମାନେ ଖାତା ଦେଖିବା ଦ୍ୱାରା ଆମେ ଠିକ୍ ମୂଲ୍ୟାୟନ ପାଇପାରିବୁ। ଅନ୍ୟ ଟିଚର ଖାତା ଦେଖିବା ଦ୍ୱାରା ସେମାନେ ଯେଉଁ ପଢ଼ାଉଛନ୍ତି, ସେଥିରୁ ମାନେ ରିଟାୟାର୍ଡ଼ ଯେଉଁମାନେ ହେଇଯାଇଛନ୍ତି, ସେମାନେ ତ କିଛି ଦିନ ପାଇଁ ପାଠକୁ ଛାଡ଼ି ଦେଇଛନ୍ତି। ପାଠ ତାଙ୍କର ସେତିଟା ଇଏ ନାହିଁ, ରିଲେସନ୍ ନାହିଁ, କ୍ଲୋଜ୍ ନାହିଁ। ମୁଁ ଏତେ କହିବାକୁ ଚାହୁଁଛି, ଆମ ଦାବି ପୂରଣ ହଉ, ଆମ ସାର୍ମାନେ ହିଁ ଖାତା ଦେଖନ୍ତୁ ଆଉ ଆମକୁ ଠିକ୍ ମୂଲ୍ୟାୟନ ଆମେ ପାଇପାରିବୁ।
ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଏହି ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ତେବେ ସରକାରଙ୍କୁ ଏହି ଶିକ୍ଷକ ମହାସଂଘ ତାର ଉଚିତ ଜବାବ ଦେବ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।